ବିଶିଷ୍ଟ ସମାଜସେବିକା, ସ୍ୱେଚ୍ଛାସେବୀ ସଂଗଠନ ସୋସାଇଟି ଫର ୱିକର କମ୍ୟୁନିଟି ଆସିଆନର ସମ୍ପାଦିକା, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶିକା, ଭଦ୍ରକର ସୁଯୋଗ୍ୟା ନାରୀ ପ୍ରତିଭା ସୋଫିଆ ଶେଖ ମର୍ଯ୍ୟାଦାଜନକ 44ତମ ଯମୁନାଲାଲ ବଜାଜ 2022 ପୁରସ୍କାର ପାଇବା ପରେ ଆଜି ଜିଲ୍ଲାପାଳଙ୍କ ଅଫିସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମ୍ୟାମ୍, ଆଜି କ'ଣ କହିବେ? ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି ଆଉ ଆପଣ ଯେଉଁ 2022ରେ ଯେଉଁ ପ୍ରତିଭା ସମ୍ମାନ ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ଗୌରବ ବିଷୟ ମୋ ଜିଲ୍ଲା ପାଇଁ, ମୋ ଭାରତବର୍ଷ ପାଇଁ, ଆଉ ସେ ମହିଳା ଆଉ ଶିଶୁ ପାଇଁ ଯେଉଁମାନଙ୍କ ପାଇଁ ମୁଁ କାମ କରୁଛି, ସେମାନଙ୍କ ପାଇଁ ଯେଉଁ ଯମୁନାଲାଲ ବଜାଜ 2022 ଯେଉଁ ଏ ଆୱାର୍ଡ଼ ମୋତେ ଦିଆଯାଇଛି, ଏଇଟା ବହୁତ ସମ୍ମାନିତ ଆୱାର୍ଡ଼। ଏଇଟା ମୋତେ ଆଗକୁ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ମୁଁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛି। ଯେହେତୁ ଆମ ଜିଲ୍ଲାରେ ସେ ମାନେ ମୁଖ୍ୟ, ତାଙ୍କୁ ବି ଭେଟିକି ମୁଁ ଯେଉଁ ସମ୍ମାନ ପାଇଛି, ତାଙ୍କୁ ଆସିଛି ସେଥିପାଇଁ ଅଭିନନ୍ଦନ ଜଣାଇବା ପାଇଁ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଆପଣ ଯେଉଁ ପୁରସ୍କାର ପାଇଲେ, ସେ ପୁରସ୍କାର ନାଁ କ'ଣ? ଦ୍ୱିତୀୟରେ ଆପଣ କେତେ କଷ୍ଟ କରିଥିଲେ ଯେ ପୁରସ୍କାର ପାଇଲେ?
ଦୀର୍ଘ 34 ବର୍ଷ ହେଲା ମୁଁ ସମାଜ ସେବା କ୍ଷେତ୍ରରେ ମହିଳା ଏବଂ ଶିଶୁମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି ଏବଂ ଲଢ଼ୁଛି ମଧ୍ୟ। ବହୁତ ଘାତ ପ୍ରତିଘାତରେ ମଧ୍ୟ ମୁଁ ଗତି କରିଛି ଏବଂ ମୋତେ ସଦାବେଳେ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ ହେଉ, ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉ, ସବୁବେଳେ ମୋତେ ସାହାଯ୍ୟ ମିଳିଛି। ସବୁ ଲୋକଙ୍କର ମଧ୍ୟ ଆଶୀର୍ବାଦ ମୋ ଉପରେ ରହିଛି ଏବଂ ମୋତେ ଏ ଯେଉଁ ସମ୍ମାନ ଦିଆଯାଇଛି, ଏଇଟା ସେମାନେ ଡାକିକି ମୋତେ ସମ୍ମାନିତ କରୁଛନ୍ତି। ଏତେ ବଡ଼ ଆୱାର୍ଡ଼, ଯେଉଁଟାକି ଏଇଟା ଆନ୍ତର୍ଜାତିକ ଆୱାର୍ଡ଼ ମଧ୍ୟ, ଆଉ ଏଇଟା ମୋତେ ଆଗକୁ କାମ କରିବା ପାଇଁ ପ୍ରୋତ୍ସାହନ ଯୋଗାଇବ।
ଧନ୍ୟବାଦ। ଆଜି ଯେଉଁ ସୋଫିଆ ମ୍ୟାଡ଼ାମ୍ ଯେଉଁ ମହିଳାମାନଙ୍କ ଭିତରେ ଯେଉଁ ଲଢ଼ୁଛନ୍ତି, ଆଜି ଏତେ ବଡ଼ ପ୍ରତିଭା ପାଇଲେ, ଭଦ୍ରକ ପାଇଁ ଗୌରବ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମେ ଗୌରବାନ୍ୱିତ ମନେ କରୁଛୁ ଏବଂ ଭଦ୍ରକ ପାଇଁ ଏଇଟା ଗୌରବ। ସିଏ ତାଙ୍କର ବହୁତ ଦିନର ସଂଗ୍ରାମ ଚଳେଇଥିଲେ। ସବୁ ଆକ୍ଟିଭିଟି ତାଙ୍କର ଯେଉଁ ଛୁଆମାନଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ, ତାର ପ୍ରତିଫଳନ ହେଇଛି ଏଇ ଯେଉଁ ଯମୁନାଲାଲ ବଜାଜ ଆୱାର୍ଡ଼ ମିଳିଛି ତାଙ୍କୁ ଏବଂ ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଖୁସି ଏବଂ ଆମେ ତାଙ୍କର କୋଅପରେସନ୍ ଏବଂ ତାଙ୍କର ଏଇଭଳିଆ କାମ ଆଗାମୀ ଦିନରେ ବି ଚାହୁଁଛୁ ଏବଂ କାମନା କରୁଛୁ ସେ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଆୱାର୍ଡ଼ ଅର୍ଜନ କରନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡାକ୍ତର ଦେବରାଜ ପାଣିଗ୍ରାହୀ, ସିଡବ୍ଲ୍ୟୁସିର ଚେୟାରମ୍ୟାନ୍, ଭଦ୍ରକ।
ଆଜି ଯେଉଁ ସୋଫିଆ ମ୍ୟାଡ଼ାମ୍ ଯେଉଁ ପ୍ରାଇଜ୍ ପାଇଛନ୍ତି, ଗୋଟେ ଓଡ଼ିଶା ପାଇଁ ଗର୍ବ, ସେ ବିଷୟରେ କ'ଣ କହିବେ? କ'ଣ ପ୍ରାଇଜ୍ ପାଇଛନ୍ତି, ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, ସେ ବିଷୟରେ କ'ଣ କହିବେ?
ଆମର ସୋଫିଆ ମ୍ୟାଡ଼ାମକୁ ନେଇକି ଆମ ଜିଲ୍ଲା ଆଜି ଗର୍ବିତ। ସେ ଆଜି ଭାରତବର୍ଷର ପଞ୍ଚମ ପ୍ରାଇଜ୍ ପାଇଛନ୍ତି। ସେ ହେଉଛନ୍ତି ଗୋଟେ ଯମୁନାଲାଲ ବଜାଜ ଆୱାର୍ଡ଼ ସେ ପାଇଛନ୍ତି 2022 ପାଇଁ। ସେ ଆଜିକି 35 ବର୍ଷ ହେଲା ଆମର ଶିଶୁ ଏବଂ ଏ କଲ୍ୟାଣରେ କାମ କରି ଆସୁଛନ୍ତି ହେଲା, ଆଉ ତାଙ୍କର ଅଧିକାର ପାଇଁ ସେ ଆଜିକି ଲଢ଼ି ଆସୁଛନ୍ତି ଏବଂ ସେ ଆଜି ଆମ ଭଦ୍ରକରୁ ଭାରତବର୍ଷରେ ସେ ଆଜି ସମ୍ମାନିତ ହେଇଥିବାରୁ ସେ ଆଜି ଆମର କଲେକ୍ଟରଙ୍କୁ ମଧ୍ୟ ତାଙ୍କର ଦେଖା କରିବାକୁ ଆସିଛନ୍ତି ଆଉ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆମେ ତାଙ୍କର ସହଯୋଗ ମଧ୍ୟ କାମ୍ୟ କରୁଛୁ।
ଜଣେ ମହିଳା ହିସାବରେ ସେ ଭଦ୍ରକ ହଉ, ଓଡ଼ିଶା ପାଇଁ ଗୋଟେ ସୁନାମ ଆଣୁଛନ୍ତି, ସେ ବିଷୟରେ କ'ଣ ମହିଳାମାନେ ଆଗକୁ ଆଗେଇବା ଦରକାର, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ। ନିଶ୍ଚିତ। ସେ ଆଜି ମହିଳାଙ୍କ ପାଇଁ ଆଜି ଯୁଦ୍ଧ କରିଚାଲିଛନ୍ତି ଏବଂ ଶିଶୁଙ୍କ ପାଇଁ ଆଜି ଯୁଦ୍ଧ କରିଚାଲିଛନ୍ତି ଏବଂ ଆଗେଇବା ଉଚିତ ଏବଂ ସିଏ ହେଉଛନ୍ତି ଆମ ଓଡ଼ିଶାର, ଆମ ଭାରତବର୍ଷର ଜଣେ ସୁନାମ ଦକ୍ଷ ଏବଂ ମହିମାମାନ ନାରୀ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।